ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ମାଓବାଦୀ ଇଲାକା ଭାବେ ପରିଚିତ ମାଲାଭରମ ପଞ୍ଚାୟତ ପିୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସରଦାରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ପୂର୍ବରୁ ଦୁର୍ଗମ ଅଞ୍ଚଳର ନିରକ୍ଷର ପିଲାଙ୍କୁ ସ୍ୱାକ୍ଷର କରିବା ଦିଗରେ କାଳଜୟୀ ପଦକ୍ଷେପ ନେଇଥିଲା ବେଳେ ବର୍ତ୍ତମାନ ମାଓବାଦୀ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ମଧ୍ୟ ଅହରହ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ଭାରତ ସ୍ୱାଧୀନତାର 77 ବର୍ଷ ଓ ସମ୍ବିଧାନର ପ୍ରଣୀତର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିବା ବେଳେ ଶ୍ରୀ ସର୍ଦ୍ଦାରଙ୍କ ପ୍ରୟାସରେ ଏହି ସ୍କୁଲ ଆଦର୍ଶ ସ୍କୁଲର ମାନ୍ୟତା ଲାଭ କରିବା ସହିତ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ସ୍କୁଲର ଆବଶ୍ୟକ କ୍ଲାସ୍ ଗୃହ ଓ ପିଲାମାନଙ୍କ ଆବାସିକ ସୁବିଧାର ଉନ୍ନତି ଗୁରୁତ୍ୱ ଦିଆଯାଉଛି ବୋଲି ଶିକ୍ଷା କମିଟି ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।